ଟିକେ ଭାଇ ସାଇଡ୍ ଦିଅନ୍ତୁ।
କିଭଳି ଭାବରେ ବର୍ତ୍ତମାନ ଲାଷ୍ଟ ଟାଇମ୍ ପ୍ରିପାରେସନ୍ ଏଣ୍ଟ୍ରି କରୁଛନ୍ତି।
ଭାଇ, ଟିକେ ସାଇଡ୍ ଦିଅନ୍ତୁ। ଭାଇ, ସାଇଡ୍ ଦିଅନ୍ତୁ।
ବର୍ତ୍ତମାନ ଯେଉଁମାନେ ଅଛନ୍ତି, ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲେ ଏବଂ ତାପରେ ମଧ୍ୟ ଯଦି କହିପାରିବା ଅନ୍ୟ ଖେଳାଳିମାନେ ଆସୁଛନ୍ତି।
ହାର୍ଦ୍ଦିକ।
ଭାଇ, ଟିକେ ସାଇଡ୍ ଦିଅନ୍ତୁ ଭାଇ।
ବର୍ତ୍ତମାନ ଜଣକ ପରେ ଜଣେ ଖେଳାଳି ଆସୁଛନ୍ତି।
କଣ ଭାଇ ଏଗୁଡ଼ା?
ଋଷଭ ପାଣ୍ଡ୍ୟା ରହିଛନ୍ତି, ରିଷଭ ପନ୍ତ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ଦିନେଶ କାର୍ତ୍ତିକ, ଅକ୍ଷର ପଟେଲ, ହର୍ଷଲ ପଟେଲ ଏବଂ ଭୁବନେଶ୍ୱର କୁମାର, ଚହଲ ମଧ୍ୟ ରହିଛନ୍ତି।
ଭାଇ, ହଁ, ଆଉ ଟିକେ ଆଗକୁ ପଳେଇଲୁ। ଚହଲ ଘାଟିଲା।
ତେଣୁ ଜଣକ ପରେ ଜଣେ ଖେଳାଳି ବର୍ତ୍ତମାନ ଏଣ୍ଟ୍ରି କରାଉଛନ୍ତି ଭିତରକୁ।
ଗଗନ ଟିକେ ଫ୍ରେମ୍ ଦେଲ।
ବସ୍ ଆଉ କିଛି ସମୟ ଭିତରେ ବାହାରକୁ ବାହାରିବ, ଅର୍ଥାତ୍ ମେଫେୟାରରୁ ସିଧାସଳଖ ଜୟଦେବ ବିହାର ଦେଇକରି କଟକ ବାରବାଟୀରେ ସିଧାସଳଖ ଏଣ୍ଟ୍ରି କରିବ।
ଗଗନ ଟିକେ ଫ୍ରେମ୍ ଦେଲ। ସରସ ଟିକେ ସାଇଡ୍ ଫ୍ରେମ୍ ଦିଅ। ଯିବା
ତେଣୁ ସେଥିପାଇଁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି।
ଭାଇ, ଫ୍ରେମ୍ଟା ଦିଅ ଆଗ।
ଜଣକ ପରେ ଜଣେ ଖେଳାଳି ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛନ୍ତି ବସ୍ ଭିତରକୁ।
ଯିବା ଯିବା, ଦେଖିବା ଯିବା। ଗଗନ ବାବୁ
ଆପଣ ଦେଖୁଥିବେ ତାଲା ଚିତ୍ର, ଜଣକ ପରେ ଜଣେ ଖେଳାଳି ବର୍ତ୍ତମାନ ଯାଉଛନ୍ତି ବସ୍ ଭିତରକୁ ଏବଂ ତାଙ୍କର ଯେଉଁମାନେ ଅଛନ୍ତି ସୁରକ୍ଷା ବ୍ୟବସ୍ଥାରେ, ତେଣୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି ଭାବେ
ଦିଅ। ସରିଲା, ଯିବା।
ହଁ, କୁହ। ହଁ।
ଏହାର ଭିତରେ ମଧ୍ୟ ଯଦି ଆମେ କହିପାରିବା ସମସ୍ତେ ଆଶା ଅଛନ୍ତି।
ଆପଣ ଦେଖୁଛନ୍ତି, ଇଏ ହେଉଛି ମେଫେୟାର ଦୃଶ୍ୟ ରହିଛି, ଯୋଉଥିରେ କି
ଦେଖନ୍ତୁ, ଯେଉଁଭଳି ଭାବରେ ଖେଳାଳିମାନେ ଜଣକ ପରେ ଜଣେ ବସିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଠାରୁ ଆରମ୍ଭ କରି ସମସ୍ତେ ବସ୍ରେ ବସି ସାରିଲେଣି।
ପାଇଁ ବାରବାଟୀ ଅଭିମୁଖେ ବାହାରୁଛନ୍ତି। ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେ, ତାପରେ ଖେଳାଳିମାନେ ଆସିଲେ, ଯୁଜବେନ୍ଦ୍ର ଚହଲ ମଧ୍ୟ ଆସିଲେ, ତା ସହିତ ଯୋଉ ଦ୍ରାବିଡ଼ ରହିଛନ୍ତି ସିଏ ମଧ୍ୟ ଆସିଲେ।
ବିଶେଷ କରି ଯେଉଁଭଳି ଭାବରେ ସବୁ ପ୍ଲେୟାର ମାନେ ରିଲାକ୍ସ ହୋଇଯାଇଛନ୍ତି, ଟିମ୍ ବସ୍ରେ ବସିଲେଣି। ତାଙ୍କର ପୁରା ଆଉ କିଛି ସମୟ ପରେ ବସ୍ ଏଠାରୁ ବାହାରିବ।
ଗୋଟିଏ ଗୋଟିଏ ଗାଡ଼ିରେ ବର୍ତ୍ତମାନ ଟିମ୍ ବାହାରିବ ଏବଂ ବାରବାଟୀ ଅଭିମୁଖେ ଅଭ୍ୟାସ କରିବ।
ବିଶେଷ କରି ଆମେ ଦେଖୁଛନ୍ତି ଯେଉଁଭଳି ଭାବରେ ତାଙ୍କର ସବୁ ପ୍ଲେୟାର ପୁରା ଗୋଟେ ରିଲାକ୍ସ ମୁଡ଼ରେ ରହିଛନ୍ତି।
ଅଭ୍ୟାସ କରିବା ପରେ ଯେତେବେଳେ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଭିତରେ ଅଣାଯିବ।
ସମସ୍ତେ ଏଠାରୁ ବାହାରିବେ, କଡ଼ା ସୁରକ୍ଷା ଭିତରେ ମେଫେୟାରରୁ ବାହାରିବେ
ଇଏ ହେଉଛି ଚିତ୍ର। ଆମେ ଯଦି କହିବା ଯେ
ସବୁ ପ୍ଲେୟାର ମାନେ। ବର୍ତ୍ତମାନ ଦେଖନ୍ତୁ, ଜଣକ ପରେ ଜଣେ ଟିମ୍ ବସ୍ରେ ବସୁଛନ୍ତି।
ସମସ୍ତେ ଯୋଉ ଭାରତୀୟ ଦର୍ଶକ ରହିଛନ୍ତି, ସେମାନେ ରହିଛନ୍ତି ବାରବାଟୀ ମ୍ୟାଚ୍, କାହିଁକିନା ଏଇ ଯୋଉ ମ୍ୟାଚ୍, ପ୍ରଥମ ମ୍ୟାଚ୍ ଅଛି ସାଉଥ ଆଫ୍ରିକା, ସାରିଛି।
ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ବର୍ତ୍ତମାନ ପୁରା କଡ଼ା ସୁରକ୍ଷା ଭିତରେ ବସ୍ଟି ବାହାରିବା ଆରମ୍ଭ କରି ସବୁ ପ୍ଲେୟାର ବସ୍ରେ ବସି ସାରିଲେଣି।
ନିହାତି ଭାବରେ ଟିମ୍ ଇଣ୍ଡିଆ ବାରବାଟୀରେ ନିଜ ଖେଳ ପ୍ରଦର୍ଶନ କରିବ ବୋଲି ସମସ୍ତେ ଆଶା ରଖି ବସିଛନ୍ତି।
ଟିମ୍ ଇଣ୍ଡିଆର ଖେଳାଳିମାନେ କିଛି ସମୟ ପରେ ଏଠାରୁ ବାହାରିବେ।
ଟିମ୍ର ଖେଳାଳି ଯିଏ ରହିଛନ୍ତି ଦିନେଶ କାର୍ତ୍ତିକ, ସିଏ ମଧ୍ୟ ରହିଛନ୍ତି।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଟିମ୍ ଇଣ୍ଡିଆ ବସ୍ ପୁରା ପ୍ରସ୍ତୁତ ରହିଛି।
ଯେହେତୁ ଋଷଭ ପନ୍ତ ଦଳର ଅଧିନାୟକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ଯୁଜବେନ୍ଦ୍ର ଚହଲ ରହିଛନ୍ତି, ଯିଏକି ଚହଲଙ୍କ ଯଦି ଆମେ କହିବା, ସାଉଥ ଆଫ୍ରିକା ବିପକ୍ଷରେ ଚହଲ ପଦାର୍ପଣ କରିଛନ୍ତି ଏବଂ ବସ୍ରୁ ବାହାରୁଛନ୍ତି।
ଡଲଫିନ୍ ପୁରାପୁରି ଆମୋଦଦାୟକ ବସ୍ ଏଠାରୁ ପ୍ରାୟ 25 କିଲୋମିଟର ଯିବ ଆଉ ରାସ୍ତାର ପୁରା ଉଭୟ ପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟାରିକେଡ଼ିଂ ହୋଇଛି, ପୁରା ସୁରକ୍ଷା ବଳୟ ଭିତରେ ଖେଳାଳିମାନେ ଯିବେ।
ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ରାହୁଲ ଦ୍ରାବିଡ଼ ରହିଛନ୍ତି ଏବଂ ଯୁଜବେନ୍ଦ୍ର ଚହଲ ରହିଛନ୍ତି ଏବଂ ଅନ୍ୟ ଖେଳାଳି ମଧ୍ୟ ରହିଛନ୍ତି, ଯୋଉ ଇଣ୍ଡିଆ ଖେଳାଳି ରହିଛନ୍ତି ଏବଂ ଖେଳାଳିମାନେ ବର୍ତ୍ତମାନ ବାରବାଟୀ ଅଭିମୁଖେ ବାହାରୁଛନ୍ତି।
ଯେଉଁଭଳି ଭାବରେ ସବୁ ଖେଳାଳି ପ୍ରାୟ ବସି ସାରିଲେଣି, ସେମାନେ ଏଠାରେ ବସ୍ରେ ବସି ସାରିଲେଣି।
ବାରବାଟୀ ଅଭିମୁଖେ ବାହାରିବା ସମୟରେ ଯୋଉ ରାସ୍ତା ରହିଛି, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଉଛି, କାହିଁକିନା ଯେତେବେଳେ ଦେଖିଛେ 11:30 ସମୟରେ ସାଉଥ ଆଫ୍ରିକା ଟିମ୍ ବାହାରିଥିଲା, ସେ ସମୟରେ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ନିଆଯାଇଥିଲା ବାରବାଟୀ ଏବଂ ସେଠି ସେମାନେ ଘଣ୍ଟେରୁ 1.5 ଘଣ୍ଟା ପର୍ଯ୍ୟନ୍ତ ଅଭ୍ୟାସ କରିବା ପରେ ପୁଣି ଥରେ ମେଫେୟାରକୁ ଆସିଥିଲେ।
ଆଉ କିଛି ସମୟ ପରେ ଟିମ୍ ଇଣ୍ଡିଆର ବସ୍ ବାହାରିବ ଆଉ ସେଠାରେ ବାରବାଟୀରେ 3 ଘଣ୍ଟାର କଠିନ ପରିଶ୍ରମ କରିବେ। ଟିମ୍ର କିଭଳି ରହିବ ପ୍ରସ୍ତୁତି, କିଭଳି ରଣନୀତି ରହିବ, ସେ ନେଇକରି ଚୂଡ଼ାନ୍ତ ଗୋଟେ ରୂପରେଖ ହେବ। ଟିମ୍ ପିଚ୍ ସମ୍ପର୍କରେ ଅନୁଧ୍ୟାନ କରାଯିବ, କେମିତି ବାରବାଟୀ ବ୍ୟାଟେଲକୁ ହାତେଇବେ ସେ ନେଇକରି ସମସ୍ତ ପ୍ରକାର କୌଶଳ ଦେଖିବେ।
ଏବଂ ଯୋଉ ଇଣ୍ଡିଆ ଟିମ୍ ରହିଛି, ସେମାନଙ୍କୁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ନିଆଯାଉଛି, ବାରବାଟୀ ଅଭିମୁଖେ ନିଆଯାଉଛି ଏବଂ ସେଠି ସେମାନେ ପ୍ରାକ୍ଟିସ୍ କରିବେ ଏବଂ ଆସନ୍ତାକାଲି ବାରବାଟୀରେ ଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ମୁହାଁମୁହିଁ ହେବେ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା।
ସେମାନେ ପିଚ୍ ସହିତ ଆକ୍ୱେଣ୍ଟେଡ଼ ହେବେ। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ତିନି କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ କରିବା ପାଇଁ ଟିମ୍ ଇଣ୍ଡିଆ ପୁରାପୁରି ଅପେକ୍ଷା କରିବ।
ନିହାତି ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍କଣ୍ଠା ରହିଛି ଏବଂ ସମସ୍ତ ଟିକେଟ୍ ମଧ୍ୟ ସରିସାରିଛି ଏବଂ ଯୋଉ ଦର୍ଶକମାନେ ରହିଛନ୍ତି, ସେମାନେ ଚାହିଁ ବସିଛନ୍ତି ଯେ କେତେବେଳେ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଦମଦାର ଖେଳ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ।
ଯେଉଁଭଳି ଭାବରେ ହାଇ ସ୍କୋରିଂ ମ୍ୟାଚ୍ ହୋଇଥିଲା ପ୍ରଥମ ମ୍ୟାଚ୍ରେ, ଏଥର ମଧ୍ୟ ସେୟା ଅପେକ୍ଷା କରାଯାଉଛି, ହାଇ ସ୍କୋରିଂ ମ୍ୟାଚ୍ ହେବ ଯେଉଁ ଦ୍ୱିତୀୟ ମ୍ୟାଚ୍ଟି ବାରବାଟୀରେ। ତ ସମସ୍ତ ଖେଳାଳି ଭାରତ ଦଳର
ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍କଣ୍ଠା ରହିଛି, କାହିଁକିନା ଯେହେତୁ ଏ ଯୋଉ ସିରିଜ ରହିଛି, ସେ ସିରିଜରେ ପ୍ରଥମ ମ୍ୟାଚଟି ଇଣ୍ଡିଆ ପରାସ୍ତ ହୋଇସାରିଛି।
ଯାଇଛନ୍ତି, ବସ୍ରେ ବସିସାରିଛନ୍ତି, ବସ୍ଟି ବାହାରିବ ବର୍ତ୍ତମାନ। ତେଣୁ ନିଶ୍ଚିତ ଭାବରେ
ନିହାତି ଭାବରେ କିଭଳି ଭାବରେ ଖେଳାଳିମାନେ ଜିତିବେ ସେଥିପାଇଁ ସମସ୍ତ ରଣକୌଶଳ କରୁଛି ଟିମ୍ ଇଣ୍ଡିଆ ଏବଂ ସେଥିପାଇଁ ଅଭ୍ୟାସ ମଧ୍ୟ ପାଇଁ ଯାଉଛନ୍ତି ବର୍ତ୍ତମାନ।
ପାଗ ମଧ୍ୟ ଯେଉଁଭଳି ଭାବରେ ହ୍ୟୁମିଡ଼ ରହିଛି, ତେଣୁ ଏସବୁକୁ ଯଦି ଆମେ ଦେଖିବା, ବିଶେଷ କରି ପୁରାପୁରି କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆପଣ ଦେଖୁଛନ୍ତି, ଇଏ ହେଉଛି ଯୋଉ ମେଫେୟାରର ହୋଟେଲର ଦୃଶ୍ୟ ରହିଛି, ଯୋଉଥିରେ କି ସମସ୍ତ ଖେଳାଳିମାନେ ବର୍ତ୍ତମାନ ବାରବାଟୀ ଅଭିମୁଖେ ଯାଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଯୋଉ କ୍ରୀଡ଼ା ପ୍ରେମୀମାନେ ରହିଛନ୍ତି, କ୍ରୀଡ଼ା ପ୍ରେମୀଙ୍କ ଭିତରେ ବେଶ ଉତ୍କଣ୍ଠା ପରିଲକ୍ଷିତ ହେଉଛି, କାହିଁକି ନା ସମସ୍ତେ ଚିୟର କରୁଛନ୍ତି ଟିମ୍ ଇଣ୍ଡିଆକୁ।
ଯେଉଁ ଭାରତୀୟ ଦଳର ଟିମ୍ ବସ୍ ଟିକେ ବାହାରିବ ଏଇ ସମୟ ଭିତରେ। ତେଣୁ ନିଶ୍ଚିତ ଭାବରେ ଯେଉଁ ଟିମ୍ର ବସ୍ ଏଠାରୁ ବାହାରିବ, କଡ଼ା ସୁରକ୍ଷା ମଧ୍ୟରେ ବସ୍ ବାହାରିବ।
ଏବଂ ଯୋଉ ମେଫେୟାରର ଯୋଉ ଚାରି ରାସ୍ତା ରହିଛି, ସେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଲୋକମାନେ, ଯୋଉ ଦର୍ଶକମାନେ ରହିଛନ୍ତି, ସେମାନେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି।
ତେଣୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଟିମ୍ ଇଣ୍ଡିଆ ବସ୍ ବାହାରି ସାରିଛି। ଏଠାରେ ଯେଉଁଭଳି ଭାବରେ ଖେଳାଳିମାନଙ୍କୁ ନେଇକି ଯାଉଛନ୍ତି, ଦୁଇଟି ବସ୍ ଯାଉଛି।
ପୋଲିସ ମଧ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି, କାହିଁକି ନା ଯୋଉ ରାସ୍ତା ଦେଇ
ଯେଉଁଭଳି ଭାବରେ ପ୍ରଥମ ବସ୍ ଆମେ ଦେଖୁଛୁ, ପ୍ରଥମ ବସ୍ଟି ବାହାରିଛି, ଡଲଫିନ୍ର ବସ୍।
ବାରବାଟୀ ଅଭିମୁଖେ ଯିବ ଟିମ୍ ଇଣ୍ଡିଆ, ସେଥିପାଇଁ ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ଟିମ୍ ଇଣ୍ଡିଆ ଅଭ୍ୟାସ ପାଇଁ ସୁରକ୍ଷିତ ଭାବରେ ଯାଇପାରିବ ଏବଂ ସେଠୁ ସୁରକ୍ଷିତ ଭାବରେ ଆସିପାରିବେ ମେଫେୟାର ହୋଟେଲକୁ, ସମସ୍ତ ବ୍ୟବସ୍ଥା କରିଛି ପୋଲିସ।
ଏଥିରେ ଖେଳାଳିମାନେ ଏକର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବସ୍ର ଚିତ୍ର, ଟିମ୍ ଇଣ୍ଡିଆ ବସ୍ର ଚିତ୍ର ଦେଖୁଛନ୍ତି। ସିକ୍ୟୁରିଟି ପ୍ରୋଟୋକଲ୍ ପାଇଁ ସିକ୍ୟୁରିଟି ଏପଟେ ବସିଛନ୍ତି। ଏଠାରେ ବସ୍ କଡ଼ା ସୁରକ୍ଷା ଭିତରେ ଯାଉଛନ୍ତି।
ଯେଉଁଥିରେ କି ମେଫେୟାରରୁ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ନିଆଯିବ।
ପ୍ରଥମ ବସ୍ ହାର୍ଦ୍ଦିକ ପାଣ୍ଡ୍ୟାକୁ ଆମେ ଦେଖିପାରୁଛୁ, ହାର୍ଦ୍ଦିକ ପାଣ୍ଡ୍ୟା ବସିଛନ୍ତି, ସେ ହାତ ହଲେଇ ଅଭିବାଦନ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସହିତ ଖେଳାଳିମାନେ ରହିଛନ୍ତି।
ଟିମ୍ର କୋଚ୍ ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ଚହେଲକୁ ଦେଖୁଛୁ, ଇଶାନ କିଶନକୁ ଦେଖୁଛୁ, ଚହେଲ ଆଉ ଇଶାନ।
ଆପଣ ଦେଖିବାକୁ ପାଉଛୁ କିଭଳି ଭାବରେ ସେ ଯାଉଛନ୍ତି। ସିଧାସଳଖ ଦେଖୁଛନ୍ତି ଆପଣ ହାର୍ଦ୍ଦିକ ପାଣ୍ଡ୍ୟା, ଚାହେଲ, ଇଶାନ କିଷାନ ସ୍କ୍ରିନ୍ ଦେଖୁଛନ୍ତି। ସେ ଖେଳାଳିମାନଙ୍କୁ କରିଛନ୍ତି, ପୁରା ହାତ ହଲେଇ କରୁଛନ୍ତି। ପୁରା ରିଲାକ୍ସ ମୁଡ୍ରେ ସମସ୍ତେ ରହିଛନ୍ତି କଡ଼ା ସୁରକ୍ଷା ଭିତରେ। ବର୍ତ୍ତମାନ ବସ୍ ଏସ୍କର୍ଟ ଦେଇ ବର୍ତ୍ତମାନ ବସ୍ ଯାଉଛି, ବର୍ତ୍ତମାନ ବାରବାଟୀ ଅଭିମୁଖେ ଯାଉଛି। ଦ୍ୱିତୀୟ ବସ୍ଟି ଯାଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଶ୍ରେୟସ ଆୟର ବସିଛନ୍ତି, ଶ୍ରେୟସ ଆୟର ବସିଛନ୍ତି, ଶ୍ରେୟସ ଆୟର ବସିଛନ୍ତି। ତାଙ୍କର ଯେଉଁଭଳି ଭାବରେ ସେ ଦେଉଛନ୍ତି, ସ୍କ୍ରିନ୍ରେ ଦେଉଛନ୍ତି, ବିଭିନ୍ନ ଖେଳାଳିମାନେ ରହୁଛନ୍ତି, ଭାରତୀୟ ଦଳର ଖେଳାଳିମାନେ ରହୁଛନ୍ତି, ରିଷଭ ପନ୍ତ। ତେଣୁ ପୁରା ଦୁଇଟି ବସ୍ରେ।